ଜୀବନର 16 ବର୍ଷ ମୁଁ ଏଇ ସଂଘର୍ଷ ଭିତରେ ବିତେଇଛି। 16 ବର୍ଷ ତିଳ ତିଳ ହେଇ ଜଳିଛି। ମୁଁ କେତେ ପାଗଳ ନା ଜିତେ? ତୁ ମତେ ଆଗରୁ କାହିଁକି ମିଳିଲୁନି?
ବରକତେ, ଆହୁରି ଆଗକୁ ଯିବାର ଅଛି, ଆହୁରି ଚାରିଟା ରଙ୍ଗ ବାକି ଅଛି।
ହଁ, କିନ୍ତୁ ଟିକେ ଅଟକି ଗଲେ ଜୀବନର ଯାତ୍ରା ଆଉ ଟିକେ ସୁନ୍ଦର ହେଇଯାଏ ନା? ନମସ୍କାର, ମୁଁ ଭାସ୍ୱତୀ ବସୁ, ଅଭିନେତ୍ରୀ। ଆଜିର ନାଟକ ଥିଲା ଉତ୍ତର ପୁରୁଷ ତରଫରୁ, ନାଟକ ଥିଲା ଇମରୋଜ, ଯେଉଁଥିରେ ମୁଁ ଅମ୍ରିତା ପ୍ରିତମଙ୍କ ଭୂମିକାରେ ଅଭିନୟ କରିଛି। ଏ ନାଟକ ଅମ୍ରିତା ଏବଂ ଇମରୋଜଙ୍କର ପ୍ରେମ କାହାଣୀ ଉପରେ ଆଧାରିତ, ଯେଉଁ ପ୍ରେମର କୌଣସି ବ୍ୟାଖ୍ୟା ନାହିଁ। ଇମରୋଜ ଏମିତି ଜଣେ ପ୍ରେମିକ, ଯାହା ଯେଉଁଭଳିଆ ପ୍ରେମିକଟିଏ ହେବା ପ୍ରାୟ ଅସମ୍ଭବ। ଅମ୍ରିତା ପ୍ରିତମ ହୁଏତ ଆହୁରି ହେଇପାରିବେ। ଅମ୍ରିତା ଯେମିତି ଭାବରେ ସାହିରଙ୍କୁ ଭଲ ପାଉଥିଲେ, ସେମିତି ଭଲ ପାଇବା, ସେମିତି ପ୍ରେମ ହୁଏତ ବହୁତ ଲୋକ କରିପାରିବେ, କିନ୍ତୁ ଇମରୋଜ ଅମ୍ରିତାଙ୍କୁ ଯେମିତି ଭାବରେ ଭଲ ପାଉଥିଲେ, ସେମିତି ଭଲ ପାଇବା ଅସମ୍ଭବ। ଏମିତି ଗୋଟେ ନାଟକରେ ଅଭିନୟ କରିପାରିବାର ସୌଭାଗ୍ୟ ଅର୍ଜନ କରିଛି। ବହୁତ ଚେଷ୍ଟା କରିଛୁ, ନୂଆ ପିଲାମାନେ ଅଭିନୟ କରିଛନ୍ତି ଏବଂ ଅଭିନୟ କରିକି ମୋତେ ଭଲ ଲାଗିଲା।
ମୁଁ ଡକ୍ଟର ପ୍ରସନ୍ନ କୁମାର ମିଶ୍ର, ମୁଁ ଉତ୍ତର ପୁରୁଷ ସଂସ୍ଥାର ସଭାପତି ଅଛି। ଆମେ ଏଇଟା ଗୋଟେ ଅମ୍ରିତା ପ୍ରିତମଙ୍କର ଗୋଟେ ବାୟୋପିକ୍, ତାଙ୍କ ଜୀବନୀ ଉପରେ ଆମେ ଏଇନା ଗୋଟେ ନାଟକ କରିଥିଲୁ, ଗୋଟେ ନୂଆ ଟାଇପ୍ର ନାଟକ। ଦର୍ଶକମାନଙ୍କୁ ଭଲ ଲାଗିଛି, ସେଥିପାଇଁ ଆମେ ଖୁସି। ତେଣୁ ଭବିଷ୍ୟତରେ ଆମେ ଏ ନାଟକଟିକୁ ଦର୍ଶକମାନଙ୍କୁ ଅନୁରୋଧ କ୍ରମେ ଆଉ ଥରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିବୁ। ଆଉ ଏମିତି ଭବିଷ୍ୟତରେ ଉତ୍ତର ପୁରୁଷ ଭଲ ଭଲ ନାଟକ ଦର୍ଶକମାନଙ୍କୁ ଭେଟିଦେବ, ସେ ଆଶା ମୁଁ ରକ୍ଷା କରୁଛି। ଆଜି ଆମ ଯେଉଁମାନେ ସବୁ ନାଟକ କଲେ, ସେଥିରୁ ମାକ୍ସିମମ୍ ପିଲା ହେଉଛନ୍ତି ନୂଆ ପିଲା। ସେମାନଙ୍କର ଏ ଆମର ୱାର୍କସପ୍ରେ ଜଏନ୍ କରିଥିଲେ। ସେ ୱାର୍କସପ୍ ପିଲାଙ୍କୁ ଆଣି ଆମେ ଆଜି ଗୋଟେ ନାଟକ କରିଛୁ। କିଛି ପୁରୁଣା ପିଲା ଅଛନ୍ତି, ନୂଆ ପିଲାଙ୍କୁ ଆମେ ଚାନ୍ସ ଦେଇଛୁ। ଉତ୍ତର ପୁରୁଷର ଯେଉଁ ଲକ୍ଷ୍ୟ, ଉତ୍ତର ପିଢ଼ି ତିଆରି କରିବା, ସେ ଲକ୍ଷ୍ୟରେ ଆମେ ଆଜି ଆଗେଇ ଚାଲିଛୁ ଏବଂ ଭବିଷ୍ୟତରେ ମଧ୍ୟ ସେମିତି ଚାଲିବ।
ମୁଁ ଦିଶାନୀ ଦେବାଞ୍ଜନା। ଆଜିର ନାଟକରେ ଅମ୍ରିତା ପ୍ରିତମଙ୍କ ସାନବେଳର ଅଭିନୟରେ ଉତ୍ତର ପୁରୁଷରେ ମୁଁ ବହୁତ ଆଗରୁ 2017 ବେଳକୁ ଯୂପ କାଷ୍ଠ ବୋଲି ଗୋଟେ ଡ୍ରାମାଟେ ଥିଲା, ଯେଉଁଟାକୁ ଦେବଦତ୍ତ ସାର୍, ତାଙ୍କର ବି ଫର୍ଷ୍ଟ ଡାଇରେକ୍ସନ୍ ଥିଲା ଆଉ ମୋର ବି ଫର୍ଷ୍ଟ ଡ୍ରାମା ଥିଲା, ତ ସେଥିରେ ମୁଁ ଅଭିନୟ କରିଥିଲି। ତାପରେ ବହୁତ ଦିନ ପରେ 2020ରେ ମୁଁ ଶତାବ୍ଦୀର କଳାକାରର ଗୋଟେ ଚିଲଡ୍ରେନ୍ସ ୱାର୍କସପ୍ରେ ବାଜି ରାଉତ ବୋଲି ଗୋଟେ ଡ୍ରାମା କରିଥିଲି। ତାପରେ ଏତେ ବର୍ଷ ପରେ ପୁଣି ମଞ୍ଚକୁ ଫେରି ଆସିଛି ଇମରୋଜ ଡ୍ରାମାରେ ସାନ ଅମ୍ରିତା ପ୍ରିତମ କ୍ୟାରେକ୍ଟରରେ। ଫାର୍ଷ୍ଟ ତ ବହୁତ ନର୍ଭସ୍ ଲାଗିଲା, ତାପରେ ଏତେ ଭଲ ଟିମ୍ ଅଛି, ଗ୍ରୁପ୍ ଅଛନ୍ତି, ସମସ୍ତେ ଟିକେ ବୁଝେଇ ବାଝେଇ ଦେଲେ ତ ଭଲ ହେଲା।
ମୁଁ ଶକ୍ତିପ୍ରସାଦ ମିଶ୍ର। ଆଜି ଗୋଟେ ନାଟକ ହେଇଥିଲା ଇମରୋଜ, ଆଉ ଇମରୋଜର ମୁଁ ସଙ୍ଗୀତ ନିର୍ଦ୍ଦେଶକ। ଲଭ୍ ଷ୍ଟୋରି ଆଉ ଗୋଟେ ଲଭ୍ ଏଫେକ୍ସନ୍ସ, ଗୋଟେ ଜଣଙ୍କର ବାୟୋଗ୍ରାଫି ଉପରେ ଗୋଟେ ଷ୍ଟୋରି ଥିଲା। ଆଉ ମୋତେ ଯାହା ଗୋଟେ ଏତେ ବଡ଼ ଚାନ୍ସ ମୋତେ ମିଳିଲା, ଯାହା ଗୋଟେ ଭଲ ଇମୋସନ୍ ଷ୍ଟୋରିକୁ ବିଲ୍ଡଅପ୍ କରିବାରେ, ଇମୋସନ୍ ବିଲ୍ଡଅପ୍ କରିବାରେ। ତେଣୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ଚାନ୍ସରେ ମୋତେ ପାଇଥିଲେ। ଆପଣଙ୍କୁ ବି ଭଲ ଲାଗିବ ବୋଲି ଆଶା ଅଛି। ଚ୍ୟାଲେଞ୍ଜ ଥିଲା ମାନେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ ଥିଲା, ବହୁତ ପ୍ରକାର ଇମୋସନ୍। ମାନେ ଗୋଟେ ନିରାଶା ଲୋକ ପାଖରେ ଜଣେ ଆଶାର ରଙ୍ଗ ଭରୁଛି। ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କ ଜୀବନରେ ଆସିଲେ, କିନ୍ତୁ ସମସ୍ତେ ତାଙ୍କୁ ଦୂରେଇ ଗଲେ। ଶେଷରେ ଇମରୋଜ ହିଁ ତାଙ୍କୁ ଆପଣେଇ ନେଲା। ତ ଏଇଟା ଗୋଟେ ଇମୋସନ୍, ତିନି ପ୍ରକାର ଇମୋସନ୍କୁ ବିଲ୍ଡ କରିବା ଗୋଟେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ବହୁତ ମାନେ ଭାବିବାକୁ ପଡ଼ିଥିଲା ଯେ କେମିତି ମୁଁ ଗୋଟେ ସମସ୍ତଙ୍କୁ ନେଇକି ଗୋଟେ କେମିତି ଏ ବ୍ୟାକଗ୍ରାଉଣ୍ଡ ସ୍କୋର କରିବି, ଯେମିତି ଲୋକଙ୍କୁ 2 ଘଣ୍ଟା ଧରିକି ଧରି ରଖିପାରିବ। ମୋର ସେ ଚେଷ୍ଟା ଥିଲା ଆଉ ଚେଷ୍ଟା ବି କରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସଫଳ ଭାବରେ ବ୍ୟାକଗ୍ରାଉଣ୍ଡ ସ୍କୋରକୁ ଆଉ ମ୍ୟୁଜିକ୍।
ମୁଁ ରାଜା, ଉତ୍ତର ପୁରୁଷର ପୁରୁଣା କଳାକାର। ଆଜିର ନାଟକ ଦେଖି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ହେଇଛି। ଆଉ ସୌମ୍ୟ ଭାଇଙ୍କି ତ ମୋ ସିନିୟର ସିଏ ହେବେ, ପରଫେକ୍ଟଲି ବହୁତ ବଢ଼ିଆ ବି ଅଭିନୟ କରିଛନ୍ତି। ଆଉ ମୁଁ ଚାହିଁବି, ଯଦି ମୋତେ ସୁଯୋଗ ମିଳେ, ମୁଁ ଏଇ ପ୍ଲେକୁ ରିପିଟ୍ କରିବି। ମୁଁ ଭାବୁଛି ଯଦି ଏଇ ପ୍ଲେଟା ଆଉ 2-3 ଥର ହୁଅନ୍ତା ହେଲେ ଭଲ ଲାଗନ୍ତା। Thank you, thank you so much Soumya ଭାଇ, ବହୁତ ବଢ଼ିଆ, ସୁପର। ତ ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ମିଳିଛି। କିଏ ଲାଇଟିଂ କରୁଛି, କିଏ ପ୍ରଡକ୍ସନ୍ କରୁଛି, କିଏ ମ୍ୟାନେଜମେଣ୍ଟ କରୁଛି। ତ ସବୁ ବିଷୟରେ ମୁଁ ପ୍ରୋଜେକ୍ସନ୍ ଉପରେ ବସିଥିଲି, ମୁଁ ଦେଖିଲି, ମୋତେ କିନ୍ତୁ ସବୁ ଭଲ ଲାଗିଲା। ମ୍ୟୁଜିକ୍, ଲାଇଟ୍ ଡିପାର୍ଟମେଣ୍ଟର ଯେତେ ସବୁ ପିଲା ଅଛନ୍ତି, ରିହର୍ସାଲ୍, ସମସ୍ତେ ଭଲ କାମ କରିଛନ୍ତି। ମୁଁ ଭାବୁଛି ଏଇଭଳିଆ ଟିମ୍ ସ୍ପିରିଚୁଆଲ୍ ରହିବା ଦରକାର।
ମୁଁ ଦେବଦତ୍ତ ପତି, ଉତ୍ତର ପୁରୁଷର ସମ୍ପାଦକ ଏବଂ ଆଜି ଆମେ ଯେଉଁ ନାଟକ ମଞ୍ଚସ୍ଥ କରିଥିଲୁ ଇମରୋଜ, ସେ ନାଟକର ନିର୍ଦ୍ଦେଶକ। ଆକ୍ଚୁଆଲି ଉତ୍ତର ପୁରୁଷ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥାଏ।
କେବଳ ଦର୍ଶକଙ୍କ ରୁଚି ଅନୁସାରେ ଆଉ ଦର୍ଶକଙ୍କୁ ଭିନ୍ନ ସ୍ୱାଦର ନାଟକ ପରିବେଷଣ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇ ଦିଗରେ ଆମର ଏଇଟା ଆଉ ଏକ ପ୍ରୟାସ। ଆମ ଭାଷା ସାହିତ୍ୟର ଜଣେ ପ୍ରଖ୍ୟାତ ସାହିତ୍ୟିକା ଅମ୍ରିତା ପ୍ରିତମଙ୍କ ଜୀବନ କାହାଣୀ, ତାଙ୍କ ସହିତ ଇମରୋଜଙ୍କର ବନ୍ଧୁତ୍ୱ, ଇମରୋଜଙ୍କର ସହିତ ସମ୍ପର୍କ ଏବଂ ସାହିରଙ୍କ ସହିତ ସମ୍ପର୍କ। ସବୁଠୁ ବଡ଼ କଥା ହେଉଛି, ଇଏ 1950-60 ମସିହାରେ ଆଜିର ଯେଉଁ ଜେନ୍ ଜି ଆନ୍ଦୋଳନ କରୁଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, 1950-60 ମସିହାରେ, 50-60 ଦଶକରେ ସେ ନିଜର ଅଧିକାରକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ ଏବଂ ସେ କହୁଥିଲେ ନାରୀମାନେ ଜଣେ ଦୃଢ଼ମନା ହେବା ଉଚିତ, ନିଜ ନିଷ୍ପତ୍ତି ନିଜେ ନେବା ଉଚିତ, ଅନ୍ୟ କାହାର ଅଧୀନ ହେବା ଉଚିତ ନୁହଁ। ଏଇ ଯେଉଁ କଥାଟି ସେ 60 ଦଶକରେ କହିଥିଲେ, ଆଜିର ଯୁଗରେ ମଧ୍ୟ ତାହା ପ୍ରାସଙ୍ଗିକତା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସମ୍ପର୍କର ସାବଲୀଳତା, ଗୋଟିଏ ସହିତ ଜଣେ ବନ୍ଧୁତ୍ୱର ସାବଲୀଳତା, ବନ୍ଧୁତ୍ୱ ସମ୍ପର୍କ ବି ବହୁତ ଅନାବିଳ, ସେଠି କୌଣସି ଶାରୀରିକ ଆକର୍ଷଣ ନଥାଏ। ସେ ଇମରୋଜ ସହିତ ଏତେ ବର୍ଷ ଏକାଠି ରହିବା ପରେ ମଧ୍ୟ ଉଭୟଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନଥିଲା ଏବଂ ଉଭୟ ଉଭୟଙ୍କ ସହିତ ଏକାଠି 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ ରହିଥିଲେ। ଏଇ ଯେଉଁ ଘଟଣା, ଏଇ ଯେଉଁ କଥା ଆଜିର ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ଦିଏ ସମ୍ପର୍କର ସାବଲୀଳତାକୁ ରକ୍ଷା କରିବା ପାଇଁ। ଏଇ ପ୍ରକାର କାହାଣୀଟି ଆମକୁ ବହୁତ ଆକର୍ଷିତ କରିଥିଲା। ଆମେ ଏଟାକୁ ନାଟକ କରିବା ପାଇଁ 2 ବର୍ଷ ହେଲା ଯୋଜନା କରିଥିଲୁ, କରିପାରିନଥିଲୁ। ଏବେ ଏଟାକୁ ମଞ୍ଚସ୍ଥ କଲୁ। ଦର୍ଶକମାନେ ଅନୁରୋଧ କରିଛନ୍ତି ଏ ନାଟକଟିକୁ ଆଉଥରେ ମଞ୍ଚସ୍ଥ କରିବା ପାଇଁ। ଆକ୍ଚୁଆଲି ଆମେ ଏଟାକୁ ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ କଲୁ। ନାଟକ ଗୋଟିଏ କରିବା ପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଥାଏ ଆଉ ରବୀନ୍ଦ୍ର ମଣ୍ଡପର କଷ୍ଟ ବି ଟିକେ ଅଧିକା। ଆମେ ସାହସ କରିପାରିନଥିଲୁ ଏଟାକୁ ସେଠି କରିବା ପାଇଁ, ଆଉ ତେଣୁ ଆମେ ଏଇଠି ମଞ୍ଚସ୍ଥ କରିଥିଲୁ। ଏବେ ଦର୍ଶକଙ୍କର ବହୁତ ଅନୁରୋଧ ଆସିଛି, ହୁଏତ ଆମେ ନିକଟ ସମୟରେ, ନିକଟ ଭବିଷ୍ୟତରେ ନାଟକଟିକୁ ଆଉଥରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିବୁ।